ପ୍ରଥମେ ଫାଣ୍ଡି ଥିଲା, ତାପରେ ଥାନାର ମାନ୍ୟତା ମିଳିଲା। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନାର କଥା। ପ୍ରଥମେ ଫାଣ୍ଡି ଥିଲା, ତାପରେ ଏ କିଛି ମାସ ହେଲା ଥାନାର ମାନ୍ୟତା ମିଳିଛି। ଥାନାର ମାନ୍ୟତା ମିଳିବା ପରଠାରୁ ଥାନା ଅଧିକାରୀଙ୍କ କାର୍ଯ୍ୟକଳାପ ବିଷୟରେ, ଏଠି ଲୋକମାନେ ସଠିକ୍ ନ୍ୟାୟ ପାଉଛନ୍ତି କି ନାହିଁ, ଆଇନ ବ୍ୟବସ୍ଥା ଶୃଙ୍ଖଳିତ ଅଛି କି ନାହିଁ, ଏ ବିଷୟରେ ସାଧାରଣ ଲୋକଙ୍କ ଠାରୁ ପଚାରି ବୁଝିବା। ଆଉ ଗୋଟେ କଥା, ଏହି ଥାନା ପାଖାପାଖି 10ଟି ପଞ୍ଚାୟତକୁ ନେଇକି ଜଡ଼ିତ। ଏହାରି ଭିତରେ ଥାନାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଛି। ତେବେ ଏ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଯିବା, କିଛି ପଞ୍ଚାୟତ ବୁଲିବା ଆଉ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି ସେ ବିଷୟରେ ପଚାରି ବୁଝିବା। ଆମେ ବର୍ତ୍ତମାନ ଭଦ୍ରେଶ୍ୱର ପଞ୍ଚାୟତରେ ଆସି ପହଞ୍ଚିଛୁ। ଭଦ୍ରେଶ୍ୱର ପଞ୍ଚାୟତର ଯେଉଁ ଅଧିବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଆମ ସହିତ ସରପଞ୍ଚ, ସ୍ଥାନୀୟ ଅଞ୍ଚଳର କିଛି ଗ୍ରାମବାସୀ ମଧ୍ୟ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା ଥାନା ବିଷୟରେ। ଆଜ୍ଞା, ସ୍ୱାଗତ କରିବି ପ୍ରତିଦିନ ଟିଭି।
ଧନ୍ୟବାଦ।
ଦେଖିବ, ଯେଉଁ ଭଦ୍ରେଶ୍ୱର ଫାଣ୍ଡି ଥିଲା, ବର୍ତ୍ତମାନ ଥାନାର ମାନ୍ୟତା ମିଳିଛି କିଛି ମାସ ହେଲା, ସେ ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ?
ନା, ଖୁସି ତ ନିଶ୍ଚିନ୍ତ ଆମେ ଅଛୁ। ଯେହେତୁ ଥାନାର ଅଳ୍ପ ଫାଣ୍ଡି ଥିଲାବେଳେ ଅଳ୍ପ ଷ୍ଟାଫ୍ ଥିଲେ, ବର୍ତ୍ତମାନ ଷ୍ଟାଫ୍ ଅଧିକା ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ପେଟ୍ରୋଲିଂ ବି ରାତିରେ ସେମାନେ କରୁଛନ୍ତି। ଅଧିକା ଷ୍ଟାଫ୍ ଥିବାରୁ ଠିକ୍ଠାକ୍ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ। ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ପଚାରିଲେ। ଆଜ୍ଞା, ଥାନା ଅଧିକାରୀଙ୍କ ଯେଉଁ କାର୍ଯ୍ୟକଳାପ ରହିଛି ସେ ବିଷୟରେ ନେଇ କ'ଣ କହିବେ?
ଥାନା ଅଧିକାରୀଙ୍କ କାର୍ଯ୍ୟକଳାପ ଅତ୍ୟନ୍ତ ସନ୍ତୋଷଜନକ। ସେମାନେ ଯେକୌଣସି ଲୋକ, ନିରାଶ୍ରୟ ଲୋକ, ଗରିବ ଖଟିକିଆ ଲୋକ ବି ଆସିଲେ ଆମର ତାଙ୍କର ପ୍ରଚେଷ୍ଟା ଦୃଷ୍ଟିରୁ ସେମାନେ ସାଙ୍ଗେ ସାଙ୍ଗେ ନ୍ୟାୟ ପାଉଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଅତ୍ୟନ୍ତ ସନ୍ତୋଷଜନକ ଅଛି ଏବେ ସୁଦ୍ଧା।
ଫାଣ୍ଡି ଥିଲାବେଳେ କେତେ କ୍ରାଇମ୍ ହେଉଥିଲା, ବର୍ତ୍ତମାନ ଥାନା ହେଲା ବେଳେ ଯେଉଁ କ୍ରାଇମ୍ ବ୍ୟବସ୍ଥା, କ୍ରାଇମ୍ କମିଛି ନା ବଢ଼ିଛି?
କ୍ରାଇମ୍ କମିଛି। ସେମାନଙ୍କର ଚେଷ୍ଟା ଦିନ ରାତି ସେମାନେ କେମିତି କ୍ରାଇମ୍ଟା କମିବ, କେମାନେ ସମସ୍ତେ ଯେମିତି ନ୍ୟାୟ ପାଇବେ, ସେଥିପାଇଁ ଅନବରତ ସେମାନେ ଚେଷ୍ଟା ଚଲେଇଛନ୍ତି ଆମ ତପନ ବାବୁ। ତେଣୁ ସେ ତାଙ୍କର କାର୍ଯ୍ୟକ୍ରମ ଅତ୍ୟନ୍ତ ସନ୍ତୋଷଜନକ ଅଛି।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ କଥା ଅନୁସାରେ ବହୁତ ଖୁସି ଅଛନ୍ତି ଥାନା ଅଧିକାରୀଙ୍କୁ ପାଇଁ। ଥାନା ଅଧିକାରୀ ଯିଏ ଅଛନ୍ତି ତପନ କୁମାର ନାୟକ, ତାଙ୍କର କାର୍ଯ୍ୟକଳାପ ବେଶ ଭଲ ମଧ୍ୟ। ଲୋକ ଏଠି ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା।
ସବୁଠୁ ମୋ ପାଇଁ ଗୋଟେ ଭଲର କଥା ହେଉଛି, ବିଗତ ଦିନ ଆମର ଫାଣ୍ଡି ଥିଲାବେଳେ ମୋ ପଞ୍ଚାୟତରେ ଯାହା ସମସ୍ୟା ହେଉଥିଲା, ହୁଏତ ମୋତେ ଖୋଜୁଥିଲେ ମୋ ଲୋକମାନେ ତା'ର ସମାଧାନ ପାଇଁ। କିନ୍ତୁ ମୁଁ ଦେଖୁଛି ଥାନା ହେଇଗଲା ପରେ ମୋ ପଞ୍ଚାୟତର ଲୋକ ବିନା ସରପଞ୍ଚରେ ବି ସେମାନେ ନିଜେ ଯାଇକି ମାନେ ଥାନା ଅଧିକାରୀଙ୍କ ପାଖରେ ହେଉ କି ଆମର ଯେତେ ଷ୍ଟାଫ୍ ବି ଅଛନ୍ତି ତାଙ୍କ ପାଖରେ ପହଞ୍ଚିଲେ ବି ସେମାନେ ନ୍ୟାୟ ପାଉଛନ୍ତି। ଆଉ ଆଜିକା ଡେଟ୍ ଯାକେ କେହି ମୋ ପଞ୍ଚାୟତ ଭିତରେ ମୋ ଜଣାନ୍ତରେ ବିନା ନ୍ୟାୟରେ କେହି ସେ ଜାଗାକୁ ଯିଏ ଯାଇଛନ୍ତି ଭଦ୍ରେଶ୍ୱର ଥାନା ଭିତରକୁ, ସେ ବିନା ନ୍ୟାୟରେ କେହି ଫେରି ନାହାନ୍ତି। ସେଇଟା ହେଉଛି ମୋ ପାଇଁ ବହୁତ ଗର୍ବ ଯେ ବିଗତ ଦିନେ ମୋତେ ମୋ ଲୋକମାନେ ଖୋଜୁଥିଲେ ଯେ ସରପଞ୍ଚ ନ ଆଇଲେ ନିଶାପ ହେବନି କି ଗୋଟା ବସିବା କାଳେ ଡରିବା ଥାନା ଭିତରକୁ ପଶିବା ପାଇଁକି। ସାଧାରଣତଃ ସମସ୍ତଙ୍କର ତ ଗୋଟେ ଡର ଥାଏ ଥାନା ଭିତରକୁ ଯିବା ପାଇଁ, କିନ୍ତୁ ଏ ଥାନାରେ, ଆମର ଭଦ୍ରେଶ୍ୱର ଥାନାରେ ସେ ଜିନିଷ ଆମେ ପରିଲିପ୍ତ ଆଜି ଯାକେ କରିପାରୁନୁ।
ନିଶ୍ଚିତ ଭାବେ ଦେଖୁଥିଲେ, ସରପଞ୍ଚ ମଧ୍ୟ ଠିକ୍ ସେଇ କଥା କହୁଥିଲେ। ଥାନା ଅଧିକାରୀଙ୍କର କାର୍ଯ୍ୟକଳାପକୁ ନେଇ ବେଶ ସନ୍ତୋଷଜନକ କାର୍ଯ୍ୟକଳାପ ତାଙ୍କର, ଆଉ ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି, ଏ କଥା ମଧ୍ୟ ସରପଞ୍ଚ କହିଲେ। ଆମ ସହିତ ଆଉ ଜଣେ ସମାଜସେବୀ ଗୋପାଳପୁର ପଞ୍ଚାୟତର ଅଛନ୍ତି ମୁନା ମଞ୍ଜରୀ ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଥାନା ଅଧିକାରୀ ତପନ କୁମାର ନାୟକଙ୍କର କାର୍ଯ୍ୟକଳାପ ନେଇ ସମସ୍ତେ ସନ୍ତୋଷଜନକ କହୁଥିବା ବେଳେ କିଛି ଲୋକଙ୍କର ଯେଉଁ ଆକ୍ରୋଶମୂଳକ ରାଗ ମଧ୍ୟ ତାଙ୍କ ଉପରେ ଉଠୁଛି, ବିବାଦ ହେଉଛି କିଛି ଦିନ ହେଲାଣି, ସେ ନେଇକି କ'ଣ କହିବେ?
ନା, ନିଶ୍ଚିନ୍ତ ଭାବରେ, କାହିଁକିନା ଏଇଟା ଯେତେବେଳେ ଜଣେ ଭଲ କାମ କରିବ, ନିଶ୍ଚିନ୍ତ ଭାବରେ ତା'ର କିଛି ନା କିଛି କେହି ବିରୋଧୀ ରହିବେ। ଆଉ ଯିଏ ବି ବିରୋଧୀ ରହିଛନ୍ତି, ତାଙ୍କର କିଛି ନା ଗୋଟେ ଆତ୍ମସ୍ୱାର୍ଥ ଉପରେ କିଛି ଆଞ୍ଚ ଆସିଛି, ଯେଉଁଥିପାଇଁକି ସେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ବି ଦେଖୁଥିଲି ଗୋଟେ କେସ୍, ମୁଁ ଦେଖୁଥିଲି ଗୋଟେ ସ୍ତ୍ରୀ ଲୋକ, ସେ କହୁଥିଲେ ଯେ ସାର୍ ତପନ ସାର୍ ଆସିଲେ, ଆମକୁ ଗୋଇଠା ମାଇଲେ, ଆମକୁ ଆମ ଇଏରେ ସେ ଯେଉଁ ଅଶ୍ଳୀଳ ଭାଷାରେ କଥା କହିଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋତେ ହସ ଲାଗୁଛି ସେ ଜିନିଷ ଶୁଣିବାକୁ, କାହିଁକିନା ସେ ଜଣେ ପୋଲିସ, ସେ ତାଙ୍କ ବ୍ୟବସ୍ଥା ଜାଣିଛନ୍ତି। ସେ କେବେ ବି କାହାର ଜାତିଆଣ ଉପରେ ବି ଆକ୍ଷେପ କରିନାହାନ୍ତି କି କେବେ କରିବି ନାହିଁ। ଆଉ ଦ୍ୱିତୀୟ କଥା ରହିଲା, ଆମେ ଯେଉଁ କାମ ଆମେ ମୁଁ ନିଜେ କହୁଛି ଯେ ଯେତେବେଳେ ଫାଣ୍ଡି ଥିଲା, ଫାଣ୍ଡିର ପୂର୍ବରୁ ଯିଏ ତପନ ନାୟକ ଥିଲେ, ତାଙ୍କ ପୂର୍ବରୁ ଜଣେ ଥିଲେ ତ୍ରିପାଠୀ ସାର୍, ସିଏ ବି ଥାନା ଆମକୁ ଫାଣ୍ଡି ଥିଲାବେଳେ ବି ବହୁତ ହେଲ୍ପ କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପରେ ପରେ ତପନ କୁମାର ନାୟକ ସିଏ ଆସିଲେ। ତେଣୁ ମୁଁ ଯେତିକି ଜାଣିଛି, ତାଙ୍କର ବିହେଭିଅର୍ ବହୁତ ଭଲ। କାହିଁକିନା ଆମେ ଗୋଟେ ଥର ମିଟିଂ ବସିଥିଲୁ, IIC ଡାକିଥିଲେ ଥାନାକୁ ଏଇ ଫାଣ୍ଡି ଥିଲାବେଳେ, ଯେ ପବ୍ଲିକ୍ ଆଉ ପୋଲିସ ଭିତରେ ସୁସମ୍ପର୍କ, ଯେଉଁ ସୁସମ୍ପର୍କଟା ସେଦିନ ସେ IIC କହିଥିଲେ।
ଆଉ ସେଇ ସୁସମ୍ପର୍କଟା ଆଜି ଆମେ ଏଇ ଯିଏ ଅଛନ୍ତି ଥାନା ଅଧିକାରୀ, ଯିଏ ଫାଣ୍ଡିର ଅଧିକାରୀ ଥିଲେ, ବର୍ତ୍ତମାନ ଥାନାର ଅଧିକାରୀ ଅଛନ୍ତି ତପନ କୁମାର ନାୟକ।
କିନ୍ତୁ କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି, ଠିକ୍ସେ ନ୍ୟାୟ ଦେଇପାରୁନାହାନ୍ତି, ଥାନା ଅଧିକାରୀ ନ୍ୟାୟ ଦେବାରେ ବିଫଳ ରହୁଛନ୍ତି, ଏ କଥା କେତେ ଦୂର ସତ୍ୟ?
ସେ ଜଣେ କିଏ କହିଦେଲେ ସେଥିରେ କିଛି ଫରକ ପଡ଼ିବନି, କାହିଁକିନା ଯେତେ ପଞ୍ଚାୟତ ଅଛନ୍ତି, ଆପଣ ଟୋଟାଲ ପଞ୍ଚାୟତ ବୁଲନ୍ତୁ, ଏ ଫାଣ୍ଡି ଅଣ୍ଡରରେ ଯେତେ ବି ଗାଁ ଆସୁଛି, ଆପଣ ଯାଇ ବୁଝନ୍ତୁ, ପର୍ସନାଲ ଯାଇ ଆପଣ ତାଙ୍କୁ ଭେଟନ୍ତୁ, ସିଏ କହିପାରିବେ ପ୍ରକୃତ ସତ୍ୟଟା କ'ଣ। ଆଉ ଆମେ ନିଜେ ଜାଣିଛୁ ଆମେ ପ୍ରକୃତରେ ନ୍ୟାୟ ପାଉଛୁ, ଲୋକମାନେ ନ୍ୟାୟ ପାଇଛନ୍ତି ଆଉ ଆଗକୁ ବି ମଧ୍ୟ ପାଇବେ। ଆମେ ବି ଏଇଠି ଅନୁରୋଧ କରି କହୁଛୁ ଯେ ଯେଉଁ ଯିଏ ଫାଣ୍ଡି ଅଧିକାରୀ ଅଛନ୍ତି ତପନ କୁମାର ନାୟକ, ତାଙ୍କୁ ଏଇଠି ସ୍ଥାୟୀ ଭାବରେ ନିଯୁକ୍ତି କରନ୍ତୁ, କଲେ ହିଁ ଲୋକ ବେନିଫିଟ୍ ପାଇବେ।
ଆମେ ବର୍ତ୍ତମାନ ପୋଡ଼ାମୋରଇ ପଞ୍ଚାୟତରେ ଆସି ପହଞ୍ଚିଛୁ। ଆମ ସହିତ ସେଠି ସ୍ଥାନୀୟ ସରପଞ୍ଚ, ବିଜେପି ସରପଞ୍ଚ ଅଛନ୍ତି ଏବଂ ନୋମିନିଙ୍କ ସ୍ୱାମୀ ମଧ୍ୟ ଅଛନ୍ତି। ଏଠି ଆମେ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା, ଭଦ୍ରେଶ୍ୱର ପଞ୍ଚାୟତରେ ଯେଉଁ ଭଦ୍ରେଶ୍ୱର ଥାନା ରହିଛି, ଯେ ପୂର୍ବରୁ ଫାଣ୍ଡି ଥିଲା, ବର୍ତ୍ତମାନ ଥାନାର ମାନ୍ୟତା ମିଳିଛି, ସେ ବିଷୟ ନେଇ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି ପ୍ରତିଦିନ ଟିଭି। କ'ଣ କହିବେ?
ଥାନାର ମାନ୍ୟତା ପରେ ବହୁତ ଆମର ଗ୍ରାମବାସିନ୍ଦା ବହୁତ ସବୁ ଖୁସି ଅଛନ୍ତି। ଯେହେତୁ ମାହାଙ୍ଗା ଥିଲା ଆମର ଥାନା, ଏବେ ଭଦ୍ରେଶ୍ୱର ଫାଣ୍ଡି ଆମର ଥାନାରେ ପରିଣତ ହେଲା। ତାପରେ ଗ୍ରାମବାସୀ ଆମ ପଞ୍ଚାୟତ ତରଫରୁ ସବୁ ଲୋକ ଖୁସିରେ ଅଛନ୍ତି, ଭଲ କାମ ବି ହେଉଛି, ସେଥିପାଇଁ କିଛି ଦ୍ୱନ୍ଦ୍ୱ ନାହିଁ। ନ୍ୟାୟ ପାଉଛନ୍ତି, ନ୍ୟାୟ ଠେଇଁ କିଛି ଏଠି ଅସୁବିଧା ନାହିଁ। ବିବାଦ ଦେଖନ୍ତୁ, ଇଏ ହେଉଛି ସେମାନଙ୍କର କିଛି କୁଚକ୍ରାନ୍ତ ଲୋକ ଅଛନ୍ତି, ଯେଉଁମାନେ କି ଖାସ୍ କରିକି ଆମ ଥାନା ବଦନାମ କରୁଛନ୍ତି, ପ୍ଲସ୍ କିଛି ଆମର ଯିଏ ଅଧିକାରୀ ଅଛନ୍ତି ସେମାନଙ୍କର ତାଙ୍କର ପର୍ସନାଲ୍ କିଛି ମ୍ୟାଟର୍ ଥାଇପାରେ, ଯେଉଁଗୁଡ଼ାକି ସେ ତାଙ୍କୁ ଚକ୍ରାନ୍ତରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ମତ ଏଇଆ ଯେ ଆମର ଗ୍ରାମବାସୀ ଆମେ ନିଜେ ବି ଚାହୁଁଛୁ ଯେ ଯେମିତି ତପନ ସାର୍ ଏବେ ଅଛନ୍ତି, ସେ ସ୍ଥାୟୀ ନିଯୁକ୍ତି ଏଠି ରୁହନ୍ତୁ।
ଆମ ସହିତ ବର୍ତ୍ତମାନ ଗୋତରା ପଞ୍ଚାୟତର ବିଜେପି ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୂର୍ଯ୍ୟକାନ୍ତ ପଣ୍ଡା ଆମ ସହିତ ଅଛନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ଧନ୍ୟବାଦ ଆପଣଙ୍କୁ।
ବର୍ତ୍ତମାନ ଆମର ଭଦ୍ରେଶ୍ୱର ପଞ୍ଚାୟତରେ ଗୋଟେ ଥାନା ହେଇଛି। ପ୍ରଥମେ ଫାଣ୍ଡି ଥିଲା, ବର୍ତ୍ତମାନ ଥାନାର ମାନ୍ୟତା ତାକୁ ମିଳିଛି, ସେ ନେଇ କେତେ ଖୁସି ଅଛନ୍ତି?
ନିଶ୍ଚିତ ଆମେ ଖୁସି ଅଛୁ, କାହିଁକିନା 20 କିଲୋମିଟର ଦୀର୍ଘ ଯିବାକୁ ପଡ଼ୁଥିଲା ମାହାଙ୍ଗା। ମାହାଙ୍ଗା ଯାଇକରି ଆମେ ଆସିଲା ବେଳକୁ ଆପଣଙ୍କର ବହୁତ ପଥଶ୍ରମ ହେଉଥିଲା। ଯେ ବର୍ତ୍ତମାନ ଆମେ ଯେତେବେଳେ ପାଖରେ ଥାନାଟି ପାଇଲୁ, ଥାନାଟା ଆମକୁ ନିଶ୍ଚିତ ସହଯୋଗ କରୁଛି ବା ଆମର କାର୍ଯ୍ୟରେ ଆବଶ୍ୟକତା ପୂରଣ ହୋଇପାରୁଛି, ଆମେ ସୁବିଧାରେ ନ୍ୟାୟ ପାଇପାରୁଛୁ। ଏଠିକାର ଅଫିସର ଯିଏ ବି ଅଛନ୍ତି ସେ ଆମ କଥା ଶୁଣୁଛନ୍ତି ଏବଂ ଠିକ୍ ବିଚାର ଦେଉଛନ୍ତି।
ଥାନା ଅଧିକାରୀ ତପନ କୁମାର ନାୟକ, ଯେଉଁ ଯେତେ ବି ଥାନା ଅଧିକାରୀ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ ନେଇକି ସେ ବିଷୟରେ କ'ଣ କହିବେ?
ନାଇଁ, ଆମ ତପନ ବାବୁଙ୍କର କାର୍ଯ୍ୟକଳାପ ବହୁତ ସନ୍ତୋଷଜନକ। ମୁଁ ବି ଯେତେ ଦିନ ଠାରୁ ଆପଣଙ୍କର ଗୋତରା ପଞ୍ଚାୟତରେ ଦାୟିତ୍ୱରେ ଅଛି, ସେବେଠୁ ଏଠି ଆମ ଗୋତରାରେ କୌଣସି କେସ୍ ଯେ ଆମର ଏଠି ଲିଟିଗେସନ୍ ବଢ଼ିନି କି କମିନି। କୌଣସି ଜାଗାରେ ଆମର କୌଣସି କେସ୍ ଏଠି ମାନେ ଲିଟିଗେସନ୍ ଭିତରେ ନାହିଁ। ତାଙ୍କ ତତ୍ତ୍ୱାବଧାନରେ ବା ତାଙ୍କର ଦାୟିତ୍ୱରେ ଯେତେ କେସ୍ ଯାଇଛି, ସେ କେସ୍ର କୌଣସି ମାନେ କେହି ଅନ୍ୟାୟ ବିରୁଦ୍ଧରେ ସେ କେସ୍ ହେଇନି, ସମସ୍ତେ ନ୍ୟାୟ ଠିକ୍ ଭାବରେ ପାଇଛନ୍ତି।
କିନ୍ତୁ କିଛି ଦିନ ହେଲା ଏଇଖିଣି ବିବାଦ ଘେରରେ ଥାନା ରହିଛି, ଥାନାକୁ ନେଇ ଏଇଖିଣି ଅନେକ ବିବାଦ ମଧ୍ୟ ଲାଗି ରହିଛି, ସେ ନେଇ କ'ଣ କହିବେ?
ଏସବୁ ଜିନିଷ ହେଉଛି ଗୋଷ୍ଠୀ କନ୍ଦଳ ବା ବ୍ୟକ୍ତି ସ୍ୱାର୍ଥ। ଯେଉଁମାନଙ୍କର ବ୍ୟକ୍ତି ସ୍ୱାର୍ଥରେ କିଛି ବାଧା ଆସୁଛି, ସେମାନେ ଏ ଜିନିଷ ସ୍ୱର ଉତ୍ତୋଳନ କରୁଛନ୍ତି।
ଥାନା ହେବା ଦ୍ୱାରା ଆମ ପଞ୍ଚାୟତବାସୀ ଆମେ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଅଛୁ। ଆଉ ସର୍ବୋପରେ ବି ଆମେ ଜଣେ ଭଲ ଅଫିସର ଆମେ ପାଇଛୁ ଥାନାରେ। ତପନ ସାର୍ ଯିଏ ଆମ ହଳଦିଆ ପଞ୍ଚାୟତରେ ଘରେ ଘରେ ପରିଚିତ, ଆଉ ସମସ୍ତେ ଜାଣନ୍ତି ତପନ ବାବୁ, ମାନେ ଛୋଟ ପିଲା ବି ଡାକୁଛନ୍ତି ତପନ ବାବୁ। ସେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ମାନେ ଶ୍ରାଦ୍ଧ ହେଲେ ବି ତପନ ସାର୍ ଆସିକି ଗରିବ ଲୋକ ଘରେ ବସିକି ଖାଆନ୍ତି।
ଥାନାର ସମସ୍ତ ଅଧିକାରୀଙ୍କ ବିଷୟରେ କ'ଣ କହିବେ?
ସମସ୍ତେ ଭଲ ଷ୍ଟାଫ୍ ଅଛନ୍ତି, କିଛି ଖରାପ ଷ୍ଟାଫ୍ ନାହାନ୍ତି। ଆଉ କିଏ ଆକ୍ରୋଶମୂଳକ ଭାବେ କ'ଣ କିଏ କରୁଥିବ, ସେଗୁଡ଼ା ସବୁ ମାନେ କିଛି ଫରକ ପଡ଼ିବନି ଆମ ପାଇଁ।
ଆଉ ବିବାଦ ଘରକୁ ମଧ୍ୟ ଏବେ ଥାନା ଆସିଛି କିଛି ଦିନ ହେଲା।
ଥାନା ସେ ସବୁ କିଏ କ'ଣ କହିବ, ଥାନା ହେବା ଦ୍ୱାରା ସମସ୍ତେ ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ବହୁତ ସମସ୍ତେ ଘରେ ଘରେ ବହୁତ ଖୁସି ଅଛନ୍ତି। ଥାନା ହେବା ଦ୍ୱାରା ବହୁତ ସୁବିଧା ସୁଯୋଗ ସମସ୍ତଙ୍କ ପାଇଁ ମିଳୁଛି ଆଉ ସମସ୍ତେ ଖୁସି ଅଛନ୍ତି।
ଶୁଣିଲେ ତ ଲୋକଙ୍କ ପ୍ରତିକ୍ରିୟା ଅନୁସାରେ ଭଦ୍ରେଶ୍ୱର ଥାନାର ମାନ୍ୟତା ମିଳିବା ପରଠାରୁ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ସଠିକ୍ ନ୍ୟାୟ ମଧ୍ୟ ପାଇପାରୁଛନ୍ତି। ଆଇନ ଶୃଙ୍ଖଳା ମଧ୍ୟ ଠିକ୍ ଅଛି, କ୍ରାଇମ୍ ମଧ୍ୟ କମିଛି, ଯାହା ଲୋକଙ୍କ ପ୍ରତିକ୍ରିୟା ଥିଲା, ଆମେ କହୁନୁ। ଆଉ ମଧ୍ୟ ଗୋଟିଏ କଥା, ଯେଉଁ ବିବାଦକୁ ନେଇ ଆମେ ପ୍ରଶ୍ନ ଉଠାଇଥିଲୁ, ସେ ବିବାଦର ଯେଉଁ ପ୍ରଶ୍ନର ଯେଉଁ ଉତ୍ତର ଥିଲା ସିଧାସଳଖ ଆପଣଙ୍କ ସାମ୍ନାରେ ଥିଲା। କିନ୍ତୁ ଯଦି ପୁଣି ଥାନାକୁ ନେଇ କୌଣସି ବିବାଦ ଦେଖାଦେଲା, ଯଦି ଥାନା ପୁଣି ବିବାଦ ଘେରକୁ ଆସିଲା, ତେବେ ପୁଣି ଆମେ ପ୍ରଶ୍ନ ଉଠାଇବୁ। କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।